ସଦା ସର୍ବଦା ମଙ୍ଗଳ କରିବ ବୋଲି ଆମ ସମସ୍ତଙ୍କର ପ୍ରାର୍ଥନା।
ଜୟ ମା ଲକ୍ଷ୍ମୀ ଭବାନୀ।
ତତ୍ପରେ ମୋର ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମୋର ୱାର୍ଡ ମେମ୍ବର ଭାଇମାନଙ୍କ ଏବଂ ମୋର ଯୁବକ ଭାଇମାନଙ୍କ ସମସ୍ତଙ୍କୁ ମୋର ବି ନମସ୍କାର। ଆଜ୍ଞା, ଆମେ 2016ରେ ଏପ୍ରିଲ 11 ତାରିଖ ଦିନ ଆମେ ଯାତ୍ରା କରିଥିଲୁ। ଆଉଥରେ ଆମେ ଏପ୍ରିଲ 12 ତାରିଖ ଦିନ ଆମର 5 ବର୍ଷ ପୂରଣ ହେଉଛି। 5 ବର୍ଷ ପୂରଣ ହେଲା ପରେ ଆମେ ଏହି ଠାକୁରଙ୍କ ଯାତ୍ରା ଆରମ୍ଭ କରିବା ପାଇଁ ପ୍ରତ୍ୟେକ ମାଘ ମାସ ପୂର୍ଣ୍ଣିମା ଦିନ ଆମେ ବୈଠକ ବସୁ। ସେଇ ବୈଠକରେ ଆମର କିଛି ସବୁ ଆଲୋଚନା ହୁଏ। ଆଉ ଆଜିର ଏଇ ମୁଖ୍ୟ ବୈଠକ ବସିବାର ଥାଇପାରେ, ସମସ୍ତେ ବି କ୍ଷମା କରିବେ। ମୁଁ ପ୍ରଥମେ ଆମେ ଗାଁ ତରଫରୁ ଆଉ ମୋ ତରଫରୁ ଆଗେ ବୟସ୍କ ବ୍ୟକ୍ତିମାନଙ୍କୁ ଆମେ ଉଚ୍ଚାରଣ କରିବୁ, ତାଙ୍କୁ ପଚାରିବା ପାଇଁ। ତାଙ୍କର କିଛି କ'ଣ ଥିବ ତାଙ୍କେ ଆମକୁ ଆଦେଶ ଦେବେ, ତାଙ୍କ ଅନୁଯାୟୀ ଆମେ ବାହାରକୁ ଯିବା। ତାପରେ ଜାଣିଥିବେ ଆପଣମାନେ, ଆମର ବି 4ଟା ୱାର୍ଡ ମେମ୍ବର ଅଛନ୍ତି, ତାଙ୍କେ ବି ତାଙ୍କର ବକ୍ତବ୍ୟ ଦେବେ। ତାଙ୍କୁ ଯିବା, ଯଦି ବୁଝିବା ପରମିସନ ଆଣିବା, ପରମିସନଟା ଦେବେ କି ନ ଦେବେ ଛୋଟ କଥା, କିନ୍ତୁ ଆଣିବା କି ନାହିଁ ପ୍ରଥମେ ଆଲୋଚନା କରିବା। ଆମର ଜଗନ୍ନାଥ ପଲ୍ଲୀ ବାବୁ ତାଙ୍କେ କଣ କହିବେ? ତାଙ୍କେ କଣ କହିବେ? ପଞ୍ଚାନନ ବାରିକ ବାବୁ।
କିନ୍ତୁ ମୋର ଭୁଲ ଥିଲେ ଆପଣମାନଙ୍କୁ କ୍ଷମା କରିବେ। ପୂର୍ବରେ ବହୁତ ଦିନ ତଳେ ଆମ ବାପା ମା ଛୋଟ ଛୋଟ ସମୟରେ 3 ବର୍ଷକୁ ଥରେ ବି ଆମେ ବି ଟିକେ ଟିକେ ଜାଣିଛନ୍ତି, 3 ବର୍ଷକୁ ଥରେ ଆଣୁଥିଲେ। କିନ୍ତୁ କ'ଣ ଅସୁବିଧା ସୁବିଧା ପରେ 5 ବର୍ଷ
କହୁଛନ୍ତି ହେଲେ ପ୍ରକୃତରେ ଆଣିବା ଯେ ଆମର ପରମିଶନ ପାଇଲେ ହିଁ ହବ ନା ନ ପାଇଲେ ବି ହବ ନା? ସେଥିପାଇଁ ସେ କାରଣଟା ଆଗେ
ଆପଣଙ୍କର ଇଚ୍ଛୁକ କି ନ ଆଣିବା
ପାଇଁ ପ୍ରକୃତରେ ଆମର ଏ କାରଣଟା ଆଗେ ହେବା।
କାରଣଟା।
ମୋ ପୂର୍ବରୁ ତ ସମସ୍ତ ଭଦ୍ର ବ୍ୟକ୍ତିମାନେ, ବୟସ୍କ ବ୍ୟକ୍ତିମାନେ ତ ମତ ଦେଲେ, ଆମେ ଶୁଣିଲେ। ଆଉ ବାକି ରହିଲା ମହାମାରୀ କଥା। ଆଜିର ଡେଟ୍ରେ ସରକାରଙ୍କ ଗାଇଡ଼ଲାଇନ୍ ଆମ ପାଇଁ ପ୍ଲସ୍ ପଏଣ୍ଟ ଅଛି। ଗଲା ଡିସେମ୍ବର ମାସରେ ଆମେ ମାଆଙ୍କର ମନ୍ଦିର ପ୍ରତିଷ୍ଠା କଲେ, ବହୁତ କଟକଣା ଥିଲା। ତା ଅପେକ୍ଷାରେ ଏବେ ବହୁତ କିଛି କଟକଣା କୋହଳ ହେଇଛି। ଏବେ ବର୍ତ୍ତମାନ ଆମର ବିବାହ କାର୍ଯ୍ୟକ୍ରମରେ 500 ଲୋକଙ୍କର ଆୟୋଜନ କରିପାରିବେ, ସେତେବେଳେ କିଛି ନଥିଲା। ତ ଏସବୁ।